ପାଠ କ'ଣ ବର୍ଷା ଦିନ ହେଲେ ତ ସେ ଯାଉନାହାନ୍ତି। କେମିତି ଛୁଆଙ୍କର ଅବସ୍ଥା ଏଠି?
ଛୁଆଙ୍କର ଅବସ୍ଥା ଏଇ 3 ମାସ ଯାଇ ପୁଣି ବନ୍ଦ ହେଇକି ରହିବେ, ଆଉ କେମିତି ଅବସ୍ଥା?
ଏଇଭଳି ରାସ୍ତାରେ ଛୋଟ ଛୁଆମାନେ ଯାଉଛନ୍ତି ତାଙ୍କର ପାଠ ପଢ଼ି। ଆଉ ବର୍ତ୍ତମାନ ବର୍ଷାର ସମୟ, ବର୍ଷାର ସମୟରେ ଦେଖିପାରୁଥିବେ ରାସ୍ତା ନାହିଁ। ତ ଏବେ ତ ଷ୍ଟାର୍ଟିଂ ବର୍ଷା ହେଇଛି, କିନ୍ତୁ ଯେତେବେଳେ ବଡ଼ ବର୍ଷା ହେଇଯିବ ଆଉ ତାଙ୍କ ପାଇଁ ଯିବା ପାଇଁ ବି ରାସ୍ତା ଠିକରେ ରହିବନି। ଆଉ ତଳପଟେ ମୁଁ ଦେଖେଇବି ସେ କେଉଁ ଭଳି ଶୋଚନୀୟ ପରିସ୍ଥିତିରେ ସ୍କୁଲକୁ ଯାଉଛନ୍ତି। ଏ ହେଉଛି ବନ୍ତଳା ପଞ୍ଚାୟତର ନାରାୟଣପୁର ଗୋଟିଏ ଗାଁ, ଯେଉଁଠିକି ଦେଖିପାରୁଥିବେ ପ୍ରବଳ ବର୍ଷା ହେଉଛି। ଆଉ ଇଏ ପ୍ରକାଶ ଭାଇଙ୍କ ଘର। ଆଉ ଛୋଟ ଛୋଟ କୁନି ଛୁଆମାନଙ୍କର ଇଚ୍ଛା ଅଛି ପଢ଼ିବା ପାଇଁ, କିନ୍ତୁ ମୁଁ ଆପଣଙ୍କୁ ଆଗକୁ ଦେଖେଇବି ଯେ ଗୋଟିଏ ଜୋରରେ କିଭଳି ଭାବେ ବର୍ଷା ହେଲେ ସେ ତାଙ୍କ ମାନେ ପାଠ ପଢ଼ିବା ବିଲକୁଲ ବନ୍ଦ ହେଇଯାଏ। ତ କେତେ ଦୁଃଖର ଚିତ୍ର ଏ ଆଜିକା ଡେଟ୍ରେ, ଯଦି ଆମେ ଗୋଟେ ଛୋଟ ଛୁଆକୁ, ଛୋଟ କୁନି ଛୁଆକୁ ଶିକ୍ଷା ଟିକେ ଦେଇପାରୁନାହାନ୍ତି, କେତେ ଦୁଃଖର ବିଷୟ। ତ ତାଙ୍କ ମାଆଙ୍କଠୁ ଶୁଣିବା କି ଦୁଃଖ କାହାଣୀ, କୁହ କିଛି।
ସାର୍, ଏଇଟା ତ ସ୍କୁଲ ବର୍ଷା ହେଲେ 6 ମାସ ଯାକ ଝଡ଼ି, 6 ମାସ ସ୍କୁଲ ଯାଇପାରୁନାହାନ୍ତି ଛୁଆ, ଅଙ୍ଗନବାଡ଼ି ଯାଇପାରୁନାହାନ୍ତି କି ସ୍କୁଲ ପାଠ ପଢି ପାରୁନାହାନ୍ତି। ଜୁର ବଢୁଛି, ଜୁରରେ ପ୍ରବଳ ପାଣି ଆସୁଛି। ଆମକୁ ରୋଡ ନାହିଁ, ରାସ୍ତା ନାହିଁ, କିଛି ନାହିଁ। ଆମ ଛୁଆମାନେ ପାଠ ପଢିବା ପାଇଁ ହଉଛନ୍ତି, ଆମେ ତ ପଢେଇ ପାରୁନୁ। ରୋଡ ନାହିଁ, ସୁବିଧା ନାହିଁ। ସରକାର ଯାହା କଲେ ବି କଣ ହବ? ଆମ ପାଇଁ ତ କିଛି ସରକାର କରିପାରୁନି ନା।
ତ ଯିଏ ଖଟିଖିଆ ଲେବର ବା ମଜୁରୀ, ସେମାନଙ୍କ ଦୁଃଖ କଥା କିଏ ବୁଝିବ?
ଆମ ଛୁଆଙ୍କ ପାଇଁ ଭବିଷ୍ୟତ ଅନ୍ଧାର ହେଇଯାଉଛି।
ତ କାହାରି ଏ ଗୋଟିଏ ନାରାୟଣପୁର ଗାଁ ଅଛି, କାହାରି ଏ ବିକଳ ଚିତ୍ର କାହାରିକି ଦେଖାଯାଉ ନାହିଁ। ଅନୁଗୁଳ ଜିଲ୍ଲା, ଯାହାକି ଆମ ଓଡ଼ିଶାର ପ୍ରଥମ 5 ନମ୍ବରରେ ଆସେ କି ପାୱାର ହବ୍ ଆଣ୍ଡ କୋଲ୍ ମାଇନ୍ସରେ, ତ ଏତେ ଟଙ୍କା ଯଦି ସେ ତା ବଜେଟରେ ବା ସରକାରକୁ, ଭାରତ ଦେଶକୁ ଦେଉଛି, ତ ଆମେ କ'ଣ ସାଧାରଣ ସୁବିଧା ଲୋକମାନଙ୍କ ପାଇଁ କରିପାରିବାନି? ବର୍ତ୍ତମାନ ଆମେ ରାସ୍ତା ଦେଖିପାରୁଥିବେ, ରାସ୍ତାରେ କିଭଳି ଆସିଲୁ। ଆଉ ଆମର ଏପଟେ ହେଉଛି ଗଡ଼ଚଇଲା ସ୍କୁଲ, ଆଉ ଆମର ଏପଟେ ହେଉଛି ଗାଁଟି। ଏଇ ଗାଁରୁ କମ୍ ସେ କମ୍ 20ରୁ 25 ଜଣ ଛୋଟ ଛୋଟ କୁନି ଛୁଆ ଅଙ୍ଗନବାଡ଼ିରୁ ପ୍ରାଥମିକ ବିଦ୍ୟାଳୟ ପର୍ଯ୍ୟନ୍ତ ଏଇ ରାସ୍ତାରେ ହିଁ ଯାଆନ୍ତି। ଆଉ ବର୍ତ୍ତମାନ ଏ ରାସ୍ତାରେ ବାଧ୍ୟ ସାଜିଛି ଆମର ଗୋଟିଏ ଜ୍ୱର। ଆମର ଏଠି ଯଦି ପୋଲଟେ ହୁଅନ୍ତା, ତାହେଲେ ଯିବା ଆସିବା ପାଇଁ, ସ୍କୁଲ ପିଲା ପଢ଼ିଯିବା ପାଇଁ ବହୁତ ସୁବିଧା ହୁଅନ୍ତା। ଡେଲି ଏଇ ରାସ୍ତାରେ ଯାଉଛନ୍ତି। ଆଉ ବର୍ତ୍ତମାନ ପାଣିର ସ୍ତର ଟିକେ ବଢ଼ିଛି। ଯେତେବେଳେ ଆଉ ଟିକେ ପାଣି ବଢ଼ିଯିବ, ତ ସ୍କୁଲ ଛୁଆମାନେ ପାଠ ବି ପଢ଼ି ଯାଇପାରିବେନି। ଦେଖନ୍ତୁ କୋଉ ଭଳି ରାସ୍ତା। ଅଙ୍ଗନବାଡ଼ି ବି ଯାଉଛନ୍ତି ଏଥିରେ, ଏମିତି ନାହିଁ କି ଛୋଟ ଛୋଟ କୁନି ଛୁଆ ଯାଉଛନ୍ତି, ଅଙ୍ଗନବାଡ଼ି ପିଲା ବି ଏଥିରେ ପାଠ ପଢ଼ି ଯାଉଛନ୍ତି। ଆମେ କହନ୍ତି ଯେ ଆମ ବିକଶିତ ଭାରତ, ବିକଶିତ ଓଡ଼ିଶା। ତ ବିକଶିତ ଭାରତ ଆଉ ବିକଶିତ ଓଡ଼ିଶାର ଇଏ ହେଉଛି ନଗ୍ନ ଚିତ୍ର। ତ ଏଇଭଳିଆ ରାସ୍ତାରେ ଡେଲି ସଂଘର୍ଷ କରିକି ଛୋଟ କୁନି ଛୁଆମାନେ ପାଠ ପଢ଼ି ଯାଉଛନ୍ତି। ପାଠ କ'ଣ ବର୍ଷା ଦିନ ହେଲେ ତ ସେ ଯାଉନାହାନ୍ତି। ଆଉ ଏଇଭଳିଆ ଜୋରରେ ସେ ଯାଉଛନ୍ତି, ଦେଖିପାରୁଥିବେ। ତ ଗଡ଼ତଇଲା ସ୍କୁଲକୁ ଆଉ ଯଦି ଆଉ ଟିକେ ବେଶୀ ବର୍ଷା ହେଇଯିବ, ତାହେଲେ ଏଇ ଜାଗା ପୁରା ପାଣି ଭରିଯିବ। ପାଣି ଭରିଗଲେ ଏଠି ଆଉ କେହି ବି ଯାଇପାରିବେନି, ନା କୌଣସି ସ୍କୁଲର ସୁବିଧା ଥିବ। କେମିତି ମାନେ ଏପଟେ ଡେଲି ତମେ ବର୍ଷା ଦିନେ କେମିତି କ'ଣ ଯାଉଛ?
ସବୁ ତ ଆମେ ପୁଲରେ ପାର ହଉଛୁ। ତାପରେ
ବର୍ଷା ବଢିଗଲେ, ବର୍ଷା ପାଣି ହେଲେ?
ବର୍ଷା ପାଣି ହେଲେ 3 ମାସ ଛୁଟି ହଉଛି।
ଛୁଟି ମାନେ ସ୍କୁଲ ଛୁଟି ନାହିଁ, କିନ୍ତୁ ପିଲାମାନେ ନିଜେ ଛୁଟି କରିଦଉଛନ୍ତି। ଆଉ ଯେହେତୁ ପାଣି ଏତେ ବଢି ଯାଉଛି, ଯିବେ କିଭଳି ଜୁର? ଆଉ ଏମାନଙ୍କ ପାଖରେ କୌଣସି ସାଧନ ନାହିଁ ଯେ କୌଣସି ସ୍କୁଲ ବସ୍ କି ଏମିତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ସାଧନ ନାହିଁ ଯେ ଆସିକିନା ଏମାନଙ୍କୁ ଘରୁ ଧରିନା ଯିବ। ଆଉ ତ 3 ମାସ ଯାକେ ପାଠ ପଢ଼ା ବନ୍ଦ। ଆଉ ଯାହା ସବୁ ପଢ଼ିଥାଅ?
ଯାହା ସବୁ ପଢିଥାଅ, ଆଉ ସ୍କୁଲ ଗଲେ ମନେ ପଡେ।
ମନେ ପଡ଼େନି। ମାନେ ମନେକର ଜଣେ ପ୍ରଥମ ପଢୁଛି, ତ ପ୍ରଥମର ଯେତିକି ପାଠ ପଢ଼ା ଥିବ ସେଇ ବର୍ଷର ଭୁଲି ଯାଉଛି। ତ ନେକ୍ସଟ ସେ ପାସ୍ ହେଇକିନା ଦ୍ୱିତୀୟ ପଢୁଛି, ଦ୍ୱିତୀୟରେ ବି ଭୁଲି ଯାଉଛି। ତ ଏମାନେ ଆସୁ ଆସୁ ଯେତେବେଳେ ଷଷ୍ଠ ହାଇସ୍କୁଲ ଯାଉଛି, ଏମାନେ ସାଧାରଣ ମିଶାଣ, ଗୁଣନ, ଫେଡ଼ାଣ ବା କୌଣସି ଉପରେ ବିଷୟବସ୍ତୁ ଉପରେ କି ବିଜ୍ଞାନ, ସାଇନ୍ସ, ବିଜ୍ଞାନ, ଗଣିତ ଉପରେ ଏତେ ସେମାନେ ଆଗକୁ ବଢ଼ି ପାରୁନାହାନ୍ତି। ତ ଶେଷରେ କ'ଣ ହୁଏ କି ଧୀରେ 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 ଏମାନଙ୍କର ପିଢ଼ି ଗୋଟେ ମାନେ ଛୋଟ ସ୍ଥିତିକୁ ଆସିବାରେ ଶେଷରେ ଯେହେତୁ ପାଠ ପଢ଼ିନାହାନ୍ତି, କୁଶଳୀ ନାହାନ୍ତି, ତ ସେମାନେ ଛୋଟ ମୋଟ ପୁଣି କାମ କରନ୍ତି। ତ ଏମିତି ଲାଇଫ୍ ସାଇକେଲ ଚାଲେ ଏମାନଙ୍କର। ମାନେ ବାପାମାନେ ବି ସେ କରୁଥିଲେ, ଛୁଆମାନେ ବି ଏମିତି କରିବେ, କାହାରି ନଜର ନାହିଁ। ଆଉ ତମେ ବି ଡେଲି ଯାଅ ଏପଟେ କେମିତି ବର୍ଷା ଦିନେ?
ଜୋର ବଢି
ଜୋରେ ବଢ଼ି ଆସେ ନାଇଁ?
ଆଉ ପାଠ ପଢ଼ା ବନ୍ଦ। ହେଁ, ତମକୁ ତ ଖୁସି ପୁରା, ହେଁ, ଖୁସି ଲାଗୁଥିବ ନା? ଯାହାହେଲେ ପାଠ ପଢ଼ା ବନ୍ଦ 3 ମାସ, ହେଁ, ଖୁସି ଲାଗେ? ହେଁ, ତ ଏଇଭଳି ଏମାନଙ୍କର ସ୍କୁଲର ପାଠ ପଢ଼ା। କେମିତି ଛୁଆଙ୍କର ଅବସ୍ଥା ଏଠି?
ଛୁଆଙ୍କର ଅବସ୍ଥା ଏଇ 3 ମାସ ଯାଇ ପୁଣି ବନ୍ଦ ହେଇକି ରହିବେ, ଆଉ କେମିତି ଅବସ୍ଥା?
ଯିବେନି ଆଉ ପାଠ ପଢି?
ଆଉ କିରା ପାଠ ପଢି ଯିବେ? ଏଇ ଜୁର ନଳିଆରେ କିଏ ପାଠ ପଢେଇବ? କିଏ କେମିତି ପଢିବେ, କେମିତି ଯିବେ, କେମିତି କିଏ ପାର କରିବ?
ହଁ, ସେମିତି।
ଟିଉସନ ଦେଖିଲା ପୁଟିଆ ଦରେ ତ ଛୁଆକୁ କରିକି ପାର କରାହଉଛି। ଆଉ କିଏ ଯିବ?
ତ ମାଉସୀଙ୍କର ବି କହିବା କଥା ଇଏ ଯେ ପାଠ ପଢିବା ପୁରା ବନ୍ଦ।
ଆଉ ପାଠ ପଢିବା ବନ୍ଦ ନାହିଁ, ଆଉ କୋଉ କରିକି କୋଉ କରେ ଯିବୁ? ମଝି ମଝି କଥା ଆମେ ଭାସୁଛୁ। ସେକରେ ବନ୍ତଳା ଛୁଆ ବଡ ସ୍କୁଲକୁ ଗଲେ, ବନ୍ତଳା ଛୁଆ ଗଲେ, ଏକରେ ତ ଛୁଆ ଗୁଡିକ ମୂର୍ଖ ହେଇକି ରହିଲେ, ଆଉ କୋଉ କରେ କିରା ପାଠ ପଢିବ?
ତ ଏଭଳି ପରିସ୍ଥିତିରେ ଗାଁଟି ଅଛି, ଛୋଟ ଗାଁଟି ନାରାୟଣପୁର। ତ କାହାରି ନଜର ଏଠି ନାହିଁ। ତ ଆମେ ରିକ୍ୱେଷ୍ଟ କରିବୁ ଗଭର୍ଣ୍ଣମେଣ୍ଟକୁ ଯେ ଟିକେ ନଜର ପକାନ୍ତୁ ଏ ଗାଁରେ। ତ ଆପଣମାନେ ଦେଖିପାରୁଥିବେ, ଏଭଳିଆ ପରିସ୍ଥିତିରେ ନାରାୟଣପୁର ଗାଁର ଛୋଟ ଛୋଟ କୁନି ଛୁଆମାନେ ପାଠ ପଢ଼ୁଛନ୍ତି। ତ ଗଭର୍ଣ୍ଣମେଣ୍ଟର ସ୍କୁଲ ବା ସ୍କୁଲିଂ ବା ଛୋଟ ଏମାନେ ହେଲେ, ଛୋଟ ଛୁଆମାନେ ହେଲେ ଦେଶର ଭବିଷ୍ୟତ। ଆମେ କିଭଳି ଭାବେ କହିବା ଯେ ଆମ ଦେଶର ଭବିଷ୍ୟତ ବହୁତ ଉଜ୍ଜଳ ଅଛି? ଏମାନେ ଯେପର୍ଯ୍ୟନ୍ତ ଅନ୍ଧକାରରେ ରହିବେ, ଆମେ କେବେ ବି ଭାବିପାରିବାନି ଯେ ଆମେ ଉଜ୍ଜଳରେ ଅଛନ୍ତି। ତ ଏଇ ପରିସ୍ଥିତିରେ ଏମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରିବ କିଏ? ଆମେ ସମସ୍ତେ ଘର ଭିତରେ ଗୋଡ଼ ହାତ ବାନ୍ଧିକି ରହିଗଲେ ତ ଉଜ୍ଜଳ ହେଇପାରିବନି। ଆମକୁ ବାହାରକୁ ବାହାରିବାକୁ ପଡ଼ିବ। ଆମ ଆଖ ପାଖ ପଡ଼ିଶାରେ ଦେଖିବାକୁ ପଡ଼ିବ ଯେ କ'ଣ କମି ଅଛି। ତ ବର୍ଷାର 3 ମାସ ମାନେ ପାଠପଢ଼ା ବନ୍ଦ, ମାନେ ଗୋଟେ ବର୍ଷ ବନ୍ଦ, ମାନେ ଭବିଷ୍ୟତ ଆମର ବିଲକୁଲ ଅନ୍ଧାର। ଏଇଭଳି ଛୋଟ ଛୋଟ ଇସ୍ୟୁରେ ଯଦି ଆମେମାନେ କହିବା ଷ୍ଟାର୍ଟ କରିବା, କିଛି ହେଇପାରିବ, ଚେଞ୍ଜ ହେଇପାରିବ।